ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର। ପ୍ରତିବର୍ଷ ଚୈତ୍ର ମାସରେ ପାଳିତ ହୁଏ ଶ୍ରୀଜୀଉଙ୍କ ଚଡ଼କ ପର୍ବ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ବିଗତ 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ହୋଇଥିଲା। ମାତ୍ର ଚଳିତ ବର୍ଷ ଏହି ଚଡ଼କ ଯାତ୍ରା ହେବ କି ନାହିଁ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଚନ୍ଦନେଶ୍ୱର ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ, ପୋଲିସ ପ୍ରଶାସନ, ମନ୍ଦିର ସେବାୟତ ଓ ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ବିଭାଗ, ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ଚଳିତ ବର୍ଷ କରୋନାକୁ ଆଖି ଆଗରେ ରଖି ମେଳାକୁ ବନ୍ଦ କରାଗଲା। କେବଳ ଶ୍ରୀଜୀଉଙ୍କ ନୀତିକାନ୍ତି ଅନୁଯାୟୀ ରୀତିନୀତି ପାଳନ ସାଙ୍ଗକୁ 14 ଜଣ ଭକତା ଉପବୀତ ଧାରଣ କରି ମେଳାକୁ ସମାପନ କରିବେ। ଏହି ଭାରତ ପ୍ରସିଦ୍ଧ ଚଡ଼କ ମେଳା ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 13 ତାରିଖରେ ସମାପନ ହେବ।
ଯେଉଁ ଚଡ଼କ ମେଳା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଇଟା ସାର୍ କ'ଣ ସାର୍ ଲାଷ୍ଟ?
ଆଜି ଯେଉଁ ଚଡ଼କ ମେଳା ପାଇଁ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ସବୁ କମିଟି ମେମ୍ବର ୟୁନାନିମସଲି ଡିସାଇଡ୍ କରିଲେ କି ଏ ବର୍ଷ ବି କୋଭିଡ଼ ପାଇଁ ଚଡ଼କ ମେଳା ସମସ୍ତ ଲୋକ ରାଜି, ସମସ୍ତେ ୟୁନାନିମସଲି ଡିସାଇଡ୍ କରିଲେ କୋଭିଡ଼ ପାଇଁ ପବ୍ଲିକ ହେଲ୍ଥକୁ ମଧ୍ୟ ରଖିକି ଏ ବର୍ଷ ବି ଚଡ଼କ ମେଳା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ହିନ୍ଦୱାର କିଚେନ୍ ଏପ୍ଲାଏନ୍ସ ଜିକ୍ସ ଏଣ୍ଟରପ୍ରାଇଜେସ୍ ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବାର bus stand, Balasore. Mobile number 6372175480।